ଯେତେବେଳେ ଅପମାନ କରାଗଲା ମିଡ଼ିଆରେ, ତ ମୁଁ ସେଇଟା ନିଜର ରାଗ ଆଉ ସମ୍ଭାଳି ପାରିଲିନି। ଯେଉଁଥିପାଇଁ ମୁଁ ଏଇ ପ୍ରକାର ନ୍ୟୁଜ୍ଟା କରିଥିଲି। ସେଥିପାଇଁ ମୁଁ ବି ଦୁଃଖିତ, ତାଙ୍କର ବି ବହୁତ ସମ୍ମାନ ହାନି ହେଇଛି। ସେ ମୋର ବଡ଼ ଭଉଣୀ ଭଳିଆ। ହଁ, ମୁଁ ନିଜକୁ ଆପୋଲୋଜାଇଜ୍ କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହେବ ନାହିଁ। ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଆଉ ଜିନିଷ। ମହିଳାଙ୍କୁ ଅସମ୍ମାନ କଥା ନୁହେଁ, କଥା ହେଉଛି କ'ଣ କି, ଯେତେବେଳେ ଗୋଟେ ଆସେ ସ୍ୱାଭିମାନ ଉପରକୁ ପ୍ରଶ୍ନ ଆସେ, ସେତେବେଳେ କ୍ରୋଧଟା ଆଉ ସମ୍ଭାଳି ହୁଏନି। ତେଣୁ କ୍ରୋଧବଶତଃ ଯେଉଁ ବି ନ୍ୟୁଜ୍ର ଯେଉଁ ପୁରୁଣା ନ୍ୟୁଜ୍ଟା ଗୋଟେ ଥିଲା, ମାଛ ମାର୍କେଟରେ ମାଛ ଚୋରି, ତାକୁ ନେଇକି ମୁଁ ନ୍ୟୁଜ୍ କରିଥିଲି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ବହୁତ ବାଧିଛି। ଆଉ ସେଥିପାଇଁ ମୁଁ ଏଇଟା ରାଗ ବଳରେ ମୁଁ ମୋତେ ଯେତେବେଳେ ଅପମାନ କରାଗଲା ମିଡ଼ିଆରେ, ତ ମୁଁ ସେଇଟା ନିଜର ରାଗ ଆଉ ସମ୍ଭାଳି ପାରିଲିନି। ଯେଉଁଥିପାଇଁ ମୁଁ ଏଇ ପ୍ରକାର ନ୍ୟୁଜ୍ଟା କରିଥିଲି। ସେଥିପାଇଁ ମୁଁ ବି ଦୁଃଖିତ, ତାଙ୍କର ବି ବହୁତ ସମ୍ମାନ ହାନି ହେଇଛି। ସେ ମୋର ବଡ଼ ଭଉଣୀ ଭଳିଆ, ସେ ଅଲଗା ପାର୍ଟିରେ ହେଲେ ବି ଆଉ ମୁଁ କ'ଣ କରିବି, ନିଜ କ୍ରୋଧକୁ ସମ୍ଭାଳି ପାରିଲିନି। ହଁ, ମୁଁ ନିଜକୁ ଆପୋଲୋଜାଇଜ୍ କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହେବ ନାହିଁ। ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଆଉ ଜିନିଷ କରିବି।
ଏଇଟା ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ସୀମା ଜେନା ସମାନ IT ଆକ୍ଟରେ ଗିରଫ ହେଇଥିଲେ।
IT ଆକ୍ଟରେ ନାହିଁ, ସେଇଟା ପଲିଟିକାଲ ପ୍ରେସର ଥିଲା। ପଲିଟିକାଲ ପ୍ରେସର ଅନୁସାରେ ସେମାନେ ଗିରଫ କରିଥିଲେ। ଯେତେବେଳେ ବିଜେଡ଼ି ଥିଲା ପାୱାରରେ, ଯେତେବେଳେ ବିଜେଡ଼ିର ଶାସନ ଆଉ ବିଜେଡ଼ିର କାରନାମା ଉପରେ ଆମେ ଯେତେବେଳେ ପ୍ରଶ୍ନ ଉଠେଇଲୁ, ବିଜେଡ଼ି ଇଣ୍ଟେନ୍ସନାଲି ନାରୀ ନେତ୍ରୀମାନଙ୍କୁ ଧରିକିରି କରିଥିଲା ସେଇଟା।
ଏଇଟା କିନ୍ତୁ ଇଣ୍ଟେନ୍ସନାଲି କରିନଥିଲେ।
ନା, ଏଇଟା ମୁଁ ରାଗ ବଳରେ କରିଛି, ମୁଁ ଏଇଟା କ୍ରୋଧରେ କରିଛି।